ତିରୁପତି ବାଲାଜୀ ସାହୁ, ପୁରାତନ ଛାତ୍ର, ନବରଙ୍ଗପୁର ମହାବିଦ୍ୟାଳୟର।
ଜିଲ୍ଲାରେ ପ୍ରଥମ ଥର କରି କିଛି ଗୋଟେ ହେବାକୁ ଯାଉଛି କଲେଜରେ, ଏଟା କ'ଣ ପାଇଁ ହେଉଛି ଆଉ କେତେ ବର୍ଷ ହେଲା ଏଇଟା ହେଇନଥିଲା?
ନବରଙ୍ଗପୁର ମହାବିଦ୍ୟାଳୟ ବର୍ତ୍ତମାନ ତାର 50 ବର୍ଷ ପୂର୍ତ୍ତି ହେଇ 52 ବର୍ଷରେ ପଦାର୍ପଣ କରୁଛି। ତ କରୋନା ମହାମାରୀ, କରୋନା ପ୍ରକୋପ ଯୋଗୁଁ ଆମର ଠିକ୍ ସମୟରେ ଗୋଲ୍ଡେନ୍ ଜୁବଲି, ସୁବର୍ଣ୍ଣ ଜୟନ୍ତୀ ଆମେ କରିପାରିଲୁ ନାହିଁ। 52 ବର୍ଷରେ ପଦାର୍ପଣ କରୁଛି। କିନ୍ତୁ ବର୍ତ୍ତମାନ ନବରଙ୍ଗପୁର ମହାବିଦ୍ୟାଳୟର ପୁରାତନ ଛାତ୍ରମାନେ ଅଣ୍ଟା ଭିଡ଼ିଛନ୍ତି ତାର ସୁବର୍ଣ୍ଣ ଜୟନ୍ତୀ ପାଳନ କରିବା ପାଇଁ। ବର୍ତ୍ତମାନ ଆମର ସଭାପତି, ସମ୍ପାଦକ, ଉପସଭାପତି, ଆମର କୋର୍ କମିଟି ଗ୍ରୁପର ସମସ୍ତେ ଯାଇଛନ୍ତି ଯେ ମହାମହିମ ରାଜ୍ୟପାଳଙ୍କର ସହମତି ପ୍ରକାଶ କରିଛନ୍ତି। ସେ 20 ତାରିଖ, ଡିସେମ୍ବର 20 ତାରିଖରେ ଯୋଗ ଦେବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ, ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେ ତାଙ୍କ ସହମତି ଦେଇଛନ୍ତି 18 ତାରିଖରେ ଫଙ୍କସନ୍ରେ ଯୋଗ ଦେବା ପାଇଁ। ତା ସହିତ ଓଡ଼ିଶା ସରକାରଙ୍କର ମାନ୍ୟବର ମନ୍ତ୍ରୀଗଣ ମଧ୍ୟ ଏଠି ଯୋଗ ଦେବାର ଅଛି। ଏଠି ଗୋଟେ ନବରଙ୍ଗପୁର ମହାବିଦ୍ୟାଳୟ ବର୍ତ୍ତମାନ ତାର 50 ବର୍ଷ ପୂର୍ତ୍ତି ଅବସରରେ ସୁବର୍ଣ୍ଣ ଜୟନ୍ତୀ ପାଳନ କରିବା ପାଇଁ ଯାଉଛି।
କେତେ ଯୋଡ଼ି ହେଇଛନ୍ତି ସାର୍? ଆପଣଙ୍କର ଯେଉଁ ପୁରୁଣା ଛାତ୍ର କେତେ ଯୋଡ଼ି ହେଇଛନ୍ତି?
ଏମିତି ହିସାବ କଲେ ତ 50 ବର୍ଷର ମହାବିଦ୍ୟାଳୟ ଯଦି ହିସାବ କରିବା, କମ୍ରେ ହିସାବ କଲେ ଯଦି 1000 ଲେଖା ଗଲେ 50,000 ଛାତ୍ର ଏଠୁ ବାହାରିଥିବେ। ଏଇ ମହାବିଦ୍ୟାଳୟ ପାଠ ପଢ଼ି ଅନେକ ଛାତ୍ର ପ୍ରଶାସନିକ ଅଧିକାରୀ ହେଇଛନ୍ତି, ଖେଳାଳି ହେଇଛନ୍ତି, ଡକ୍ଟର ହେଇଛନ୍ତି, ଆଇନଜୀବୀ ହେଇଛନ୍ତି।
ସେମାନଙ୍କର ସଂଯୋଗୀକରଣ କେମିତି ହେଲା ଆଜ୍ଞା?
ପ୍ରଥମେ ଚେଷ୍ଟା କଲୁ ସମସ୍ତେ ସମସ୍ତଙ୍କୁ ଯୋଡ଼ିବା ପାଇଁ। ହ୍ୱାଟ୍ସଆପ୍ ମାଧ୍ୟମରେ କଣ୍ଟାକ୍ଟ କଲୁ, କିଏ କେଉଁଠି ଅଛନ୍ତି, କିଏ ଇଂଲଣ୍ଡରେ ଅଛନ୍ତି, କିଏ ଆମେରିକାରେ ଅଛନ୍ତି, କିଏ ରଷିଆରେ ଅଛନ୍ତି। ଫୋନ୍ ମାଧ୍ୟମରେ ସେମାନଙ୍କ ସହିତ ଆମେ ଯୋଗାଯୋଗ କଲୁ। ସମସ୍ତେ ବହୁତ ଖୁସି ପ୍ରକଟ କରୁଛନ୍ତି।
ତ ସରକାରଙ୍କର ମାଧ୍ୟମରୁ କ'ଣ ଯୋଗଦାନ ଅଛି ଆଉ ଏ ଯେଉଁ ଆପଣଙ୍କର ପୁରୁଣା ଛାତ୍ରମାନଙ୍କର ତରଫରୁ କ'ଣ ଯୋଗଦାନ ଅଛି?
ପୁରୁଣା ଛାତ୍ରମାନେ ପ୍ରଥମେ ଆମେ ଯେତେବେଳେ ସୁବର୍ଣ୍ଣ ଜୟନ୍ତୀ କଥା ଚିନ୍ତା କଲୁ କରିବା ପାଇଁ, ପୁରାତନ ଛାତ୍ରମାନେ ବହୁତ ଆଗ୍ରହ ପ୍ରକାଶ କଲେ। ପୁଣି ସେଇ ଛାତ୍ର ଜୀବନକୁ ସେଇ 3 ଦିନ ପାଇଁ ଫେରିଯିବେ, ଏ ସୁଯୋଗ ହାତଛଡ଼ା କରିବା ପାଇଁ ଆଉ ସେମାନେ ଚାହୁଁନଥିଲେ। ଅତି ଶୀଘ୍ର କରିବା ପାଇଁ ସମସ୍ତେ ସହଯୋଗ କରିବା ପାଇଁ ସହଯୋଗର ହାତ ବଢ଼ାଇଲେ।
ପ୍ରଶାସନିକ?
ପ୍ରଶାସନିକ ଆମର ସମ୍ମାନୀୟ ଆଦରଣୀୟ ମାନ୍ୟବର ମାନନୀୟ ଜିଲ୍ଲାପାଳ ମହୋଦୟ କମଳ ଲୋଚନ ମିଶ୍ର ସାର୍, ତାଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ଏଇ କାମ ଚାଲିଛି। ତାଙ୍କର ସହଯୋଗ ପ୍ରାୟ 24 ଘଣ୍ଟା ତାଙ୍କର ସହଯୋଗ ଆମ ସହିତ ଅଛି, ତାଙ୍କର ଆଶୀର୍ବାଦ ଅଛି। ସିଏ ମଧ୍ୟ ଆମ ଭଳିଆ ଗୋଟେ ପୁରାତନ ଛାତ୍ର ଭଳିଆ ସେ ଆମ ସାଙ୍ଗେ ସହଯୋଗ କରୁଛନ୍ତି।
ବିଶେଷ ସୂତ୍ରରୁ ପ୍ରକାଶ ଯେ ଧନର ଅଭାବ ହେଇଯାଉଛି, ତ ଆକୁ ନେଇ କ'ଣ କହିବେ ଆପଣ?
ଧନର ଅଭାବ ତ ପ୍ରତ୍ୟେକ କାର୍ଯ୍ୟରେ ରହିବ, କିନ୍ତୁ ମନୋବଳ ଦୃଢ଼ ରହିଲେ ସେ ଅର୍ଥର ଯେଉଁଟା ଅଭାବ ସେଇଟା ରହିବ ନାହିଁ ବୋଲି ଭାବୁଛି। ନିଶ୍ଚିତ ଭାବରେ ସବୁ ପୁରାତନ ଛାତ୍ର ଛାତ୍ରୀ ନିଜର ଯୋଗଦାନ, ଛାତ୍ର କିଏ 5,000, କିଏ 1,000, କିଏ 500 ଏମିତି ଦେଇ ସାରିଲେଣି। 3 ଲକ୍ଷ ବର୍ତ୍ତମାନ ଆମେ ୟୁକୋ ବ୍ୟାଙ୍କ ନବରଙ୍ଗପୁରରେ ଗୋଟେ ଆକାଉଣ୍ଟ ଖୋଲା ହେଇଛି ଗୋଲ୍ଡେନ୍ ଜୁବଲି ଆଲୁମିନି ନାଁରେ। ବର୍ତ୍ତମାନ 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଅର୍ଥ ଆଦାୟ ହୋଇସାରିଲାଣି ଆଉ ସମର୍ଥ ଦେଉଛନ୍ତି। ଆପଣ ଜାଣିଛନ୍ତି, ଷ୍ଟେଜ୍ ଏଠି ଦେଖୁଛନ୍ତି, ଏଇଟା ମାନ୍ୟବର ରାଜ୍ୟସଭା ସଦସ୍ୟ ଶ୍ରୀଯୁକ୍ତ ମୁନା ଖାନଙ୍କର ରାଜ୍ୟସଭା ପାଣ୍ଠିରୁ 25 ଲକ୍ଷ ପ୍ରଦାନ କରିଛନ୍ତି। ତତ୍ସହିତ ଅଧିକା ଆବଶ୍ୟକ ଅର୍ଥର ଆବଶ୍ୟକ ହେଲେ ମାନ୍ୟବର ସାଂସଦ ଲୋକସଭା ଶ୍ରୀଯୁକ୍ତ ରମେଶ ମାଝୀ କିଛି ଆର୍ଥିକ ସାହାଯ୍ୟ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆମର ଯୋଜନା ବୋର୍ଡ଼, ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ମନୋହର ରନ୍ଧାରୀ ମହୋଦୟ ମଧ୍ୟ ସେ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ ମଧ୍ୟ କିଛି ଆର୍ଥିକ ସାହାଯ୍ୟ ଦେବା ପାଇଁ ସେ ତାଙ୍କର
ନୂତନ ଦିନରେ ସୁଫଳ ଦେବ। ଆଉ ଯେଉଁ ନୂତନ ଛାତ୍ର ଅଛନ୍ତି, ସେମାନଙ୍କର ମନୋଭାବ କ'ଣ ଅଛି?
ସେମାନେ ନିଶ୍ଚିତ ଭାବରେ ଉତ୍ସାହିତ ଅଛନ୍ତି। ଯେହେତୁ ଆଲୁମିନି କେବଳ ଏଠି ଗୋଟେ ଫଙ୍କସନ୍, ଏଠି ନାଚ ଗୀତ ମଧ୍ୟରେ ସୀମିତ ନାହିଁ। ଆଲୁମିନି ପୁରାତନ ଛାତ୍ର କମିଟି, ଛାତ୍ର ସଂସଦ ହାତକୁ ନେଲାଣି, ସରକାରଙ୍କ ସହିତ ଆଲୋଚନା କଲାଣି, ସରକାର ସାଙ୍ଗରେ ପ୍ରତିଶ୍ରୁତି ପାଇଲାଣି। ଆଗାମୀ ଦିନରେ ଏଠି କିଛି ପିଜି କ୍ଲାସ୍, 5ଟା ପିଜି କ୍ଲାସ୍ ହେବାର ସମ୍ଭାବନା ଅଛି। ସରକାର ମଧ୍ୟ ପ୍ରତିଶ୍ରୁତି, ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଇସାରିଲେଣି ଯେ ଏଇଠିର ଏଇ ଖେଳ ପଡ଼ିଆ, ଏ ବାଉଣ୍ଡ୍ରି ୱାଲ୍, କଲେଜର ଭିତ୍ତିଭୂମି, ବିଲ୍ଡିଂ, ଏକାଡେମିକ୍ ବିଲ୍ଡିଂ ସବୁ ଯାକ କରିବେ, କରିବା ପାଇଁ ବଦ୍ଧ ପରିକର ହେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି। ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ନବରଙ୍ଗପୁର ମହାବିଦ୍ୟାଳୟର ପୁରା ଉନ୍ନତି ଦେଖିବା ପାଇଁ।
ଧନ୍ୟବାଦ।